ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଜରାବାରୀ ମୂଳ ଗ୍ରାମ ପଞ୍ଚାୟତ ଖାନନଗର ମହିମା ଅଲେଖ ଆଶ୍ରମରେ ବାବା ତାରକ ଚନ୍ଦ୍ରଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାବା ଥିଲେ ଜୀବନ୍ତ ଦେବତା। ସଦା ସର୍ବଦା ଭକ୍ତମାନଙ୍କ ପାଇଁ ଏବଂ ସମାଜର କଲ୍ୟାଣ ନିମନ୍ତେ ସମସ୍ତଙ୍କୁ ଉପଦେଶ ଦେଉଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ବାବାଙ୍କ ଶ୍ରାଦ୍ଧ ଦିବସ ଅବସରରେ ବହୁଳ ଭାବରେ ଯୋଗଦାନ କରି ବାବାଙ୍କ ସମାଧି ପୀଠରେ ବାବାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଚିଦାନନ୍ଦ ବ୍ରହ୍ମ ମହିମାଲେ ଗୁରୁଙ୍କର ଆଜ୍ଞା ମାନେ ଟେକ ମହିମାଲେ ଜଗତ ଭଗତ ରକ୍ଷା କରନ୍ତୁ ଗୁରୁ ବ୍ରହ୍ମ ମହିମାଲେ ପ୍ରଭୁ ପରମ ବ୍ରହ୍ମ।
ବାବା, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ଆଜି କାର୍ଯ୍ୟକ୍ରମ ରହିଛି, ଏନେଇ କ'ଣ କହିବେ?
ବାବା ମହୋଦୟ ଅଗଷ୍ଟ ମାସ ପହିଲା ଦିନ ଶୂନ୍ୟ ଦିବସ ଶୂନ୍ୟ ହୋଇଥିଲେ। ତେଣୁ ସେ ଶୂନ୍ୟ ଦିବସ ପାଳନ ନିମନ୍ତେ ସେଇ ଅଗଷ୍ଟ ପହିଲାକୁ ସାଧୁ ଶଙ୍କର ଦାସ ଜଣ ବାବା ମହୋଦୟ ତଥା ଚନ୍ଦ୍ର ବାବା ମହୋଦୟ ସେମାନଙ୍କର ପିଲା ବଡ଼ ବାବାଙ୍କର। ତେଣୁ ଇଏ ବିଧିବଦ୍ଧ ଭାବରେ ମାସ ପ୍ରତିବର୍ଷ ଅଗଷ୍ଟ ପହିଲାରେ ଧ୍ୱନି ସ୍ଥାପନ କରି ବତୀ ଲଗାଇ ବାଲ୍ୟଭୋଗ ରୀତିମତ ପ୍ରଭାତରୁ ରାତି 4ରୁ ଆରମ୍ଭ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ।
ଆଜି ଭକ୍ତ
ପୂର୍ଣ୍ଣାହୁତି ପୁଣି ରାତି 4ରେ ପୂର୍ଣ୍ଣାହୁତି ହେବ। ଭକ୍ତ ସମାଗମ, ଯେଉଁ ଭକ୍ତମାନେ ସବୁ ବାବାଙ୍କର ଆଶ୍ରିତରେ ସେମାନେ ଶୂନ୍ୟ ଦିବସରେ ସମସ୍ତଙ୍କର ଆଗ୍ରହ, ବହୁ ବହୁ ଯାଜପୁର ବହୁ ଦୂର ଦୂର ଭକ୍ତ ଏଠି ସେମାନଙ୍କର ମନର ଭାବ ଯେ ଆମ ଗୁରୁଙ୍କର ଶୂନ୍ୟ ଦିବସରେ ଆମେ ପାଳନ କରିବା ଯିବା। ଘିଅ, ନଡ଼ିଆ, ପାଟବସ୍ତ୍ର, ରୀତିମତ ସବୁ ଚନ୍ଦନ ସବୁକିଛି ସେମାନଙ୍କର ଫଳମୂଳ ତାର ଦେଇ ପୂର୍ଣ୍ଣାହୁତି ବାବାଙ୍କର ଇଏରେ ସେମାନେ ବହୁ ଇଏରେ।
ଧନ୍ୟବାଦ।
ଆଜି ଆମର ଗୁରୁଦେବଙ୍କର ଶୂନ୍ୟ ଦିବସ। ଏଇ ଅଗଷ୍ଟ 1 ତାରିଖ, 2010 ମସିହା ଅଗଷ୍ଟ 1 ତାରିଖ ଦିନ ମୋ ଗୁରୁଦେବ ଯିଏ ବ୍ରହ୍ମାବଧୂତ ତାରକଚନ୍ଦ୍ର ବାବାଙ୍କର ମହାପ୍ରାଣ ଘଟାନ୍ତ ହୋଇଥିଲା। ସେଇ ଦିବସଟି ଆଜି ପାଳନ କରାଯାଉଛି।
ଆଜି ଭକ୍ତମାନଙ୍କ ପାଇଁ କ'ଣ ହେଇଛି ବ୍ୟବସ୍ଥା?
ଭକ୍ତମାନଙ୍କ ପାଇଁ ଆଜି ଭକ୍ତମାନେ ଆସନ୍ତି, ସାଧୁ ଭିକ୍ଷା ମାନେ କରିସାରିଲା ପରେ ଯାହା ପ୍ରସାଦ ଥାଏ ସମସ୍ତେ ଆନନ୍ଦ ଚିତ୍ତ ପ୍ରସାଦ ପାଇକି ଯାଆନ୍ତି।
ଆଜି ଗୁରୁଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଗୁରୁଙ୍କର କାର୍ଯ୍ୟ, ଗୁରୁଙ୍କର ସମାଧି ମନ୍ଦିର ଅଛି। ସମାଧି ମନ୍ଦିରରେ ଯେଉଁ ଆମର ପରମ ପାରମ୍ପରିକ ନୀତି ନିୟମ କରାଯାଇଛି, ସେ ନୀତି ନିୟମ ସହିତ ଗୁରୁଙ୍କ ସମାଧିକୁ ପୂଜା କରାଯାଏ ଏବଂ ମହାପ୍ରଭୁଙ୍କ ପାଇଁ ବାଲ୍ୟ ଅର୍ପଣ କରାଯାଏ ଏବଂ ଜଗତ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା ବି କରାଯାଏ।
ଆଜି ଇଏ ପରିବେଶରେ ଭଗବାନଙ୍କର ଅବତାରଙ୍କୁ ହରାଇ ପ୍ରତ୍ୟେକ ଭକ୍ତମାନେ କାନ୍ଦୁଛନ୍ତି ଏବଂ ଯେଉଁ ଦିନଠୁ ବାବା ଏ ମହେଧାମରୁ ବିଦାୟ ନେଇଛନ୍ତି, ସେଇ ଦିନଠାରୁ ଭକ୍ତମାନେ ତାଙ୍କର ଆଜି ଦିନକୁ ମନେ ରଖି ମିନିମମ୍ 10,000ରୁ 15,000 ପର୍ଯ୍ୟନ୍ତ ଲୋକ ଏଠାରେ ସମାଗମ ହୁଅନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସମସ୍ତେ ପ୍ରାୟ ଏଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ତାଙ୍କ ପ୍ରତିମୂର୍ତ୍ତିକି ଦର୍ଶନ କରି ନିଜକୁ ସାର୍ଥକ ଲାଭ କରନ୍ତି ଏବଂ ଏଠାରେ ଭଜନ ସମାରୋହ ବହୁ ବିଭିନ୍ନ ଅଞ୍ଚଳରୁ, ପ୍ରାୟ କେନ୍ଦ୍ରାପଡ଼ା କ'ଣ କଟକ, ଅବିଭକ୍ତ କଟକ ଜିଲ୍ଲାରୁ ମଧ୍ୟ ଏଠି ଭକ୍ତମାନେ ଭିଡ଼ ଜମାନ୍ତି ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ ଚାଲେ ଏବଂ ଭକ୍ତମାନେ ଏ ପୀଠରେ ନିଜର ଖାଦ୍ୟ ଖାଇ ନିଜକୁ ଭଗବାନଙ୍କ ନିଜରେ ନିକଟରେ ସମର୍ପିତ କରି ଘରକୁ ଫେରନ୍ତି।
ଡେରାବିଶରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।